ସରିଲା ସ୍ମୃତି ଅନୁଭୂତିର ଆଉ ଏକ ଅଧ୍ୟାୟ, ପୁଣି ଫେରିବାର ପ୍ରତିଶ୍ରୁତି। ଶେଷ କିରଣର ସ୍ପର୍ଶ ଦେଇ ଅସ୍ତ କଲେ ସୂର୍ଯ୍ୟ। କିଛି ଘଣ୍ଟା ପରେ ଜିରୋ ନାଇଟ୍। ଷ୍ଟାର ହୋଟେଲରୁ କ୍ଲବ ପ୍ରସ୍ତୁତ। ଆରମ୍ଭ ହେଲାଣି ଶୁଭେଚ୍ଛା ଅଭିନନ୍ଦନର ପର୍ବ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ସେଲିବ୍ରେସନ, ସ୍କାଇ ଟାୱାରରୁ ଆତସବାଜି। ଅଷ୍ଟ୍ରେଲିଆରେ ବି ପାଳିଲା ନ୍ୟୁ ଇୟର। ବର୍ଷ ଆରମ୍ଭରେ ବଡ଼ ପ୍ରକଳ୍ପର ଶିଳାନ୍ୟାସ, ବାସ୍ତବ ରୂପ ନେବ ନବୀନଙ୍କ ସ୍ୱପ୍ନର ପ୍ରୋଜେକ୍ଟ। ଆସନ୍ତାକାଲି ମେଟ୍ରୋ ଟ୍ରେନ୍ର ଶିଳାନ୍ୟାସ, ତ୍ରିଶୁଳିଆରେ କାର୍ଯ୍ୟକ୍ରମ। ବିମାନ ବନ୍ଦରରୁ ବିରାଟ ଶୋଭାଯାତ୍ରା ଓ ରୋଡ୍ ଶୋ। ସବୁ ଛକରେ ସମ୍ବର୍ଦ୍ଧନା ଓ କୃତଜ୍ଞତା ଜଣାଇବେ ଲୋକେ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ପାଇଁ 6000 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ଦୁର୍ନୀତି ବିରୋଧରେ ବଡ଼ ଲଢ଼େଇ। ଭିଜିଲାନ୍ସ ପାଇଁ 2023 ସଫଳତାର ବର୍ଷ। 5T ଉପକ୍ରମରେ ଆସିଛି ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା। ଦୋଷୀ ସାବ୍ୟସ୍ତ ହାର 50%, ଓଡ଼ିଶା 1 ନମ୍ବର। 166 ସରକାରୀ ଅଧିକାରୀଙ୍କ ସହ 265 ଜଣଙ୍କ ବିରୋଧରେ ମାମଲା ରୁଜୁ। 124 କୋଟିରୁ ଅଧିକ ଟଙ୍କା ଜବତ, 34 ଅଧିକାରୀ ବିଦା। ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ନେଲେ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ବିଦାୟୀ ଡିଜିପିଙ୍କ ଉପସ୍ଥିତିରେ ଶପଥ ଗ୍ରହଣ। କହିଲେ, ସରକାରଙ୍କ ସହଯୋଗରେ ଅଧିକ ସଶକ୍ତ ହେବ ପୁଲିସ, ସମସ୍ତଙ୍କ ସହଯୋଗରେ ନିର୍ବାହ କରିବେ ଦାୟିତ୍ୱ। ସୁନୀଲ ବଂଶଲଙ୍କ ବିଦାୟୀ ବାର୍ତ୍ତା, 2 ବର୍ଷରେ ବଜାୟ ରହିଛି ଶାନ୍ତି ଶୃଙ୍ଖଳା, ସବୁ ସହଯୋଗ ଯୋଗାଇ ଦେଇଛନ୍ତି ସରକାର। ଜୈବିକ କୃଷି ପାଣ୍ଠି ବିନିଯୋଗରେ ଓଡ଼ିଶାର ରେକର୍ଡ, ଆଦୌ ଖର୍ଚ୍ଚ କରିନାହାନ୍ତି ଗୁଜରାଟ, ହରିୟାଣା, ତଥ୍ୟ ରଖିଲେ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା। ମିଲେଟ୍ ମିଶନରେ ରାଜ୍ୟକୁ ମିଳିଛି ଅଭୂତପୂର୍ବ ସଫଳତା, ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ଅଧିକ ଟଙ୍କା ଦେବାକୁ କେନ୍ଦ୍ର କୁନ୍ଥୁ କୁନ୍ଥୁ। ଜୈବିକ କୃଷି ପାଇଁ 50 କୋଟି ଟଙ୍କା କେନ୍ଦ୍ର ଦେବାକୁ କଂଗ୍ରେସର ଦାବି। ବଲାଙ୍ଗୀର ପାଇଁ ବିକାଶର ବର୍ଷ। ଜାନୁଆରୀ 3ରେ ପୂରଣ ହେବ ସ୍ୱପ୍ନ, ଲୋକାର୍ପିତ ହେବ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ବଲାଙ୍ଗୀର ସୋନପୁର ଚାଷୀ। 40,000 ହେକ୍ଟର ଜମିକୁ ଯିବ ଜଳ, ପାନୀୟ ଜଳ ସମସ୍ୟାର ହେବ ସମାଧାନ। 5T ଉପକ୍ରମରେ ତ୍ୱରିତ ବେଗରେ ହୋଇଛି ପ୍ରକଳ୍ପ କାମ। ନବବର୍ଷରେ ଜମିବ କାଳିଆ ପାଖରେ ଭିଡ଼, ପୁରୀକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପରୀକ୍ଷାମୂଳକ ଭାବେ ଖୋଲାଗଲା ଶୀତତାପ ନିୟନ୍ତ୍ରିତ ଚଲାପଥ। ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ସମସ୍ତଙ୍କ ପ୍ରଶଂସା। କାଲିଠାରୁ କଡ଼ାକଡ଼ି ହେବ ଡ୍ରେସ୍ କୋଡ୍। ମନ୍ଦିର ଭିତରକୁ ପାନ ଗୁଟଖା ମନା। ଭକ୍ତଙ୍କୁ ସମସ୍ତ ସୁବିଧା ସହିତ ସହାୟତା କରୁଛନ୍ତି ସ୍ୱେଚ୍ଛାସେବୀ।